ମୋ ନାଁ ହେଉଛି ସରୋଜା ଚୌଧୁରୀ, ଆପଣଙ୍କର ପ୍ରିୟ ରୋଜି। ତ ମୋ ଶାଶୁ କହିଲେ, ଉପମା ଟିକେ କରେ ମା, ମୋତେ ଟିକେ ମିଠା ଗାଳି ଦେଇଥିଲେ। ତ ତୋ ମା ତୋତେ ଏତିକି ଶିଖେଇକି ପଠେଇନି କି? ପ୍ରେସର କୁକର ବହି ଆସେ, ଓଭନର ବହି ଆସେ, ତାକୁ ବସିକି ଶିଖିଲି। ଏମିତିକି ମାନେ ମୋତେ କିଛି ମାନେ ଘର ଲୋକ, ମୋ ନିଜ ଘର ଲୋକମାନେ ଆସିଥିବେ, ମୁଁ ଇଡ଼ଲି ଚଟଣି ସମ୍ବର କରିଛି, ଯେଉଁଟାକି ଇଡ଼ଲି ଏତେ ଟାଣ ହେଇଛି ଯେ ମୋ ଭଉଣୀ ମୋତେ କହିଛି, ତ ମାରିଦେଲେ ମୁଣ୍ଡ ଫାଟିଯିବ। କିଛି ମୋତେ ଆସୁନଥିଲା। ଆସ୍ତେ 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 ସବୁ ଜିନିଷ ଶିଖିଲି। ମାନେ ଶିଖିବା ପାଇଁ ମୋତେ ମୌକା ହିଁ ନଥିଲା। କିନ୍ତୁ ମୁଁ କଠିନ ପରିଶ୍ରମ, ଆପଣ ଯେତିକି ଭାବୁଛନ୍ତି ନା, ତାର କୋଟିଏ ଗୁଣ ପରିଶ୍ରମ କରେ। ମୁଁ ଆକ୍ଚୁଆଲି 2012ରେ ଖୋଲିଥିଲି। ଆକ୍ଚୁଆଲି ଜର୍ଣ୍ଣିଟା ଷ୍ଟାର୍ଟ ହେଲା ମୁଁ ଯେତେବେଳେ କ୍ୟାଟରିଂ ଖୋଲିବାର। ଗୋଟେ ଯେଉଁ କହୁନାହାନ୍ତି, ମନର ପେଟଟାକୁ ଯଦି ଶାନ୍ତି ଦେବ, ତାହେଲେ ମନଟାକୁ ଶାନ୍ତି ଦିଆହେଇଯାଏ। ଅନ୍ନପୂର୍ଣ୍ଣା ବୋଲି କୁହନ୍ତି। ମୋତେ ଆଗରୁ ବି ଅନ୍ନପୂର୍ଣ୍ଣା କହୁଥିଲେ। ମୋତେ ଯେତେବେଳେ କିଛି ଆସୁନଥିଲା, ମୁଁ ଯେତେବେଳେ ଆସ୍ତେ ଆସ୍ତେ ଘରେ ରୋଷେଇ କଲି, ସମସ୍ତଙ୍କୁ ଦିଲ ସେ ଖୁଆଇଲି, ଇଏ ଗୋଟେ ଅନ୍ନପୂର୍ଣ୍ଣା ଯେ ସମସ୍ତଙ୍କ ପ୍ରଶଂସା ଶୁଣିବା ଦ୍ୱାରା ମୋତେ ଆହୁରି ଇଚ୍ଛା ହେଲା କରିବା ପାଇଁ। ମୋର କିଛି ନଥିଲା ସେମିତି, ମୁଁ ଗୋଟେ କୁକରୀ ଲାଇନ୍ରେ ଯିବି କି ଏ ଲାଇନ୍ରେ, ମୁଁ ସବୁ ଯେଉଁଟା ହେବ ସେଇଟା କରିବି ବୋଲି ଭାବୁଥିଲି। କିନ୍ତୁ କିଛି ଗୋଟେ ରୋଜଗାର କ୍ଷମତାକୁ ହେବି, ସେଇଟା ମୋର ସ୍ୱପ୍ନ ଥିଲା। କିନ୍ତୁ ନୋ ଡାଉଟ୍ ଯେ ପରିଶ୍ରମର ଫଳ ମିଳିଗଲା ଯେ ଏତେ ଲୋକ ପ୍ରଶଂସା କରୁଛନ୍ତି, କେଉଁଠିକି ଗଲେ ମୋତେ ଖୁସି, ସେଲ୍ଫି ଉଠାଉଛନ୍ତି ମୋ ସାଙ୍ଗରେ, ଇଏ ରୋଜିସ୍ କିଚେନ୍ର ମ୍ୟାଡ଼ାମ୍। ଆମ ଷ୍ଟାଫ୍ ମାନେ ଯେତେବେଳେ ଯାଉଛନ୍ତି, କହୁଛନ୍ତି ଏ ରୋଜିସ୍ କିଚେନ୍ରୁ ଆସିଛନ୍ତି। ମୋର ଗୋଟେ ମାନେ ସେଲ୍ଫ ରେସ୍ପେକ୍ଟ ଆଉ ଡିଗ୍ନିଟି ଗୋଟେ ବଢ଼ିଗଲା। ଖୁସି ଲାଗୁନି ସାର୍? ଯିଏ ମୋତେ ଏଇ ସ୍ୱପ୍ନ ଦେଖେଇଛନ୍ତି ଯେ ଡକ୍ଟର ବିନୀତ, ଆପଣ ତାଙ୍କ ନାଁଟା ମୁଁ ସବୁବେଳେ ନେଇଛି, ତାଙ୍କୁ ଅଲରେଡ଼ି ମୁଁ ରିକ୍ୱେଷ୍ଟ କରିଦେଲିଣି, ଯେଉଁଟା ମୋର ସୋଲଜର ମାନେ କାମ କରୁଛନ୍ତି, ମୋତେ ଟିକେ ସେଠିକି ନେଇଯାଅ, ମୁଁ ସେମାନଙ୍କୁ ଟିକେ ଖାଇବାକୁ ଦେବି। ମୋ ଆତ୍ମ ମୋର ଯେଉଁ ହାତର ଖାଇବା ଦେବି ନା, ତାଙ୍କ ଦିଲ ଖୁସି ହେଇଯିବ, ମାନେ କାମ କରିବା ପାଇଁ ତାଙ୍କର ବହୁତ ଉତ୍ସାହ ବଢ଼ିଯିବ। ମାନେ ଥରେ ଥରେ ଭାବିଲେ ଇଚ୍ଛା ହେଉଛି ସେଠି ହିଁ ରହିଯିବି, ସେଠି ହିଁ ସହିଦ ହେଇଯିବି। ମୋର ସାର୍, ମୁଁ ନିଜକୁ ହିଁ ଶ୍ରେୟ ଦେବି। ମୁଁ ବହୁତ ଷ୍ଟ୍ରଗଲ୍ କରିକି ବାହାରକୁ ଆସିଛି। ଆଉ ମୁଁ ସବୁ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରୁଛି, ବାପା ନିଆଁ ପାଣି ସହିତ ମୁଁ ଖେଳୁଛି, କିଛି ବି କେଉଁଠି ଭୁଲ ହେଇଥିବ, ମୋତେ ଧୀରେ କିରି ଆସେ ପ୍ରେମରେ କହିଦିଅ, ଦିଦି ଏମିତି ହେଲା କି ସେମିତି ହେଲା। Thank you Odisha, ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ସାଙ୍ଗରେ ଆଜି ମିଶିଛନ୍ତି, ବହୁତ ଭଲ ଲାଗିଲା। ଏମିତି ମୁଁ ବହୁତ ଭଲ ଭଲ କାମ କରି ଆସିବି, ଆପଣମାନେ ମୋତେ ସହଯୋଗ କରିକି ଆସିବେ। Thank you sir, ନମସ୍କାର।